ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆଉ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ଓଡ଼ିଆ ଷ୍ଟାଇଲ୍ ସୁଜି କାକରା। ସେଇଟା ବିନା ପୁର ଦିଆହେବ। ତ କାକରା ବନେଇବା ପାଇଁକା, ସୁଜି କାକରା ବନେଇବା ପାଇଁକା ମୁଁ ନେଇଛି ଗୋଟେ ଗିନା ସୁଜି। ତ ଗୋଟେ ଗିନା ସୁଜି ପାଇଁକା 2 ଗିନା ପାଣି। ତ ଯେତିକି ସୁଜି ନେଉଥିବେ, ତାର ଡବଲ୍ ପାଣି। ଗୋଟେ ଗିନା ସୁଜି ପାଇଁ 2 ଗିନା ପାଣି। ତାପରେ ଏଇଠି ଘିଅ ନେଇଛି 2 ଚାମଚ, ଗୁଡ଼ ନେଇଛି ଛୋଟ ଗିନାରେ ଗୋଟେ ଗିନା। ଏଇଠି ଅଛି ଆମର ପାନମଧୁରୀ ଆଉ ଗୁଜୁରାତି, ଏ ଦୁଇଟାକ ମୁଁ ଅଳ୍ପ ଅଳ୍ପ ଛେଚି ଦେଇଛି, ଛେଚିକି ରଖିଛି। ଆଉ ଏଠି ଲୁଣ ଆଉ ଛାଣିବା ପାଇଁକା ରିଫାଇନ୍ ଅଏଲ୍। ତ ପ୍ରଥମେ ସୁଜିଟାକୁ ଜନ୍ତି ଦେବା। ଚାଲ, ଏବେ ମୁଁ ଗ୍ୟାସ୍ରେ କଡ଼େଇଟା ବସେଇ ସାରିଲାଣି। ତ ଏଇଠି ଆମେ ଯେଉଁ 2 ଗିନା ପାଣି ରଖିଥିଲେ, ତା ଦେହରେ ମାପିକି ସେଇ ପାଣିଟାକୁ ଦେଇଦେବା। ଗରମ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣିଟା ଗରମ ହେଇଗଲା। ତ ଏଇଠି ମୁଁ ଗୋଟେ ଚାମଚ ଲୁଣ ଲଗେଇଥିଲି, ଲୁଣଟା ଦେଇଦେବା। ଲୁଣଟା ଦେଲେ କ'ଣ, ତା ଟେଷ୍ଟଟା ବଢ଼ିଆ ଭଲ ଆସେ। ତ ଲୁଣଟାକୁ ଦେଇକି ଏଇଠି ମୁଁ ଗୋଟେ ଚାମଚ ଘିଅ ଦେଇଦେବି। ଘିଅ ଦେଇକି ଆମେ ଏଇଠି ଗୁଡ଼ଟାକୁ ଦେଇଦେବା। ଗୁଡ଼ ଗୋଟେ ଗିନା ରଖିଥିଲି। ଆପଣମାନେ ଚାହିଁବେ ଯଦି ଚିନିରେ ବି ବନେଇ ପାରିବେ। ତ ଗୁଡ଼ଟାକୁ ଦେଇକି ତାକୁ ଏମିତି ଟିକେ ମିଶାଇଦେବା। ତ ଏବେ ଆମର ଗୁଡ଼ଟା ବି ମେଲ୍ଟ ହେଇଗଲା। ଗୁଡ଼ଟା ମେଲ୍ଟ ହେଲା ପରେ ଆମେ ଏଇ ଯେଉଁ ମସଲାଟା ରଖିଥିଲେ, ପାନମଧୁରୀ ଆଉ ଗୁଜୁରାତି, ଏଟାକୁ ଦେଇଦେବା। ଏଟାକୁ ଦେଇଦେବା। ତାପରେ ଆମେ ସୁଜିଟାକୁ ଦେବା। ଗ୍ୟାସଟାକୁ କମେଇଦେବା। ତାପରେ ଏଇଠି ସୁଜି ଯେଉଁ ଗୋଟେ ଗିନା ରଖିଥିଲେ, ସେଇଟାକୁ ଦେଇଦେବା। ସୁଜିଟାକୁ ଦେଇକି ତାକୁ ସିମ୍ରେ ରଖି ଏମିତି ଖେଳଉଥିବା, ନାଇଁ ତ ସେ ଯେଉଁ ବୁଲବୁଲା ଟାଇପ୍ର ବାହାରେ, ସେ ବୁଲବୁଲା ଟାଇପ୍ର ନ ହେବ। ସେଇଟା ହେଇଗଲେ ସୁଜି ଜନ୍ତାଟା ଭଲ ହେବନି, ଏଇଟା ବିଣ୍ଡା ବିଣ୍ଡା ଟାଇପ୍ର ରହିଯିବ। ଏବେ ଏଇ ଦେଖନ୍ତୁ, ଜନ୍ତାଟା ପୁରା ବଢ଼ିଆ ସେ ହେଇଯାଇଛି। ତ ଏବେ ଏଇ ଜନ୍ତାଟା ହେଇଗଲା। ଏବେ ଗ୍ୟାସଟାକୁ ବନ୍ଦ କରିକି ଆକୁ ଆମେ ଏମିତି 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ତାପରେ ସେ ବଢ଼ିଆ ସେ ନରମ ହେଇଯିବ। ଦେଖନ୍ତୁ, ଆମ ସୁଜି ଜନ୍ତାଟାକୁ 10 ମିନିଟ୍ ଘୋଡ଼େଇଲା ପରେ ସୁଜିଟା ପୁରା ବଢ଼ିଆ ସେ ନରମ ହେଇଯାଇଛି। ତ ଏଇଟାକୁ ଏବେ ଆମେ ଚକଟି ଦେବା। ଚାଲ, ଏଟା ଏବେ ହାଲକା ହାଲକା ଗରମ ଅଛି। ତ ସୁଜିଟା ପୁରା ବଢ଼ିଆ ସେ ହେଇଯାଇଛି, ବଢ଼ିଆ ନରମ ହେଇଛି। ତ ଏଇଟାକୁ ଆମେ ପୁରା ଭଲସେ ଚକଟିବା, ଚକଟିକି ନରମ କରିବା। ତ ଏଥିରେ ମୁଁ ଘିଅ ଆଡ଼୍ କରିଥିଲି। ତ ଆପଣମାନେ ଚାହିଁବେ ଯଦି ରିଫାଇନ୍ ବି ନେଇପାରିବେ, ଯେଉଁମାନଙ୍କୁ ଘିଅ ପସନ୍ଦ ନୁହଁ। ତ ଏଇଟା ଚକଟିଲା ବେଳେ ଆପଣମାନେ ପାଣି ନେଇପାରିବେ, ନାଇଁ ତ ରିଫାଇନ୍ ନେଇପାରିବେ, ନାଇଁ ତ ଘିଅ ନେଇପାରିବେ। ତ ମୁଁ ଘିଅ ଦେଇକି ଏମିତି ଆକୁ ଚକଟିବି। ସେ ଚକଟି ପୁରା ଆକୁ ପ୍ଲେନ୍ କରିଦେବା, ପୁରା ନରମ ଚକଟିଦେବା। ଏମିତି ଘିଅ ଟିକେ ଟିକେ ଦେଇ ଦେଇ ଏଟାକୁ ଚକଟିଦେବା। ଏଟା ପୁରା ଭଲସେ ଏମିତି ଚକଟିବା। ଦେଖନ୍ତୁ, ମୁଁ ଗୋଟେ ଚକଟି ଦେଇଛି, ପୁରା ପ୍ଲେନ୍ ହେଇଯାଇଛି। ତ ଏମିତି ପୁରା ନରମ ହେଇଯାଇଛି। ତ ଏଟା ସବୁ ସେମିତି ଚକଟି ଦେବା। ଦେଖନ୍ତୁ, ଆମ ଚକଟାଟା ରେଡ଼ି ହେଇଗଲା। ସୁଜିଟା ପୁରା ଏତେ ବଢ଼ିଆ ସେ ଚକଟା ହେଇଛି, ପୁରା ହାଲକା ହେଇଯାଇଛି, ପୁରା ପ୍ଲେନ୍ ବି ହେଇଯାଇଛି, ହାତକୁ ପୁରା ନରମ ନରମ ଲାଗୁଛି। ସୁଜିଟାକୁ ଯେତେ ଭଲସେ ଚକଟିବେ, ଆମର କାକରାଟା ସେତେ ଭଲସେ ହେବ। ତ ଏବେ ଚାଲନ୍ତୁ, ତାକୁ ବେଲିକି କାକରା ବନେଇବା। ତ ଆମେ କାକରା ବନେଇବା ପାଇଁ ଆଗ ତେଲଟାକୁ ଗରମ କରିଦେବା। ମୁଁ ଗ୍ୟାସ୍ ଲଗେଇକି କଢ଼େଇଟା ବସେଇ ଦେଇଛି। ତେଲଟା ଗରମ ହେବା ଭିତରେ ଆମେ କାକରାଟା ବନେଇ ଦେଇଥିବା। ତ କାକରା ବନେଇବା ପାଇଁକା ବେଲଣା ପଟରେ ଟିକେ ତେଲ ମାରିଦେବା। ତାପରେ ଏମିତି ଗୋଲ ବନେଇକି ତାକୁ ସବୁ ବେଲିବା। ପତଳା ହେବନି କି ମୋଟା ହେବନି, ମିଡ଼ିୟମ୍ ସାଇଜ୍ର ହେବ। କାକରା ଗୁଡ଼ାକ ଏମିତି ଗ୍ଲାସ୍ ଯଦି ଥବ, ଗ୍ଲାସ୍ରେ ଏମିତି କାକରା ଗୁଡ଼ା ବାଡ଼େଇବା। ଏମିତି କାଟିଦେଲେ କାକରା କଟିଂଟା ହେଇଯିବ। ଦେଖନ୍ତୁ, କାକରାଟା କେତେ ବଢ଼ିଆ ଗୋଲ ଗୋଲ ହେଇଛି, ବେଶୀ ନାହିଁ। ଏଇ ଦେଖନ୍ତୁ, ଏମିତିଆ ଆମେ ସବୁ ଗୁଡ଼ାକ ବନେଇଦେବା। ସବୁ କାକରା ଗୁଡ଼ାକ ଏମିତି ବନେଇଦେବା। କାକରା କଟିଂଟା ପୁରା ବଢ଼ିଆ ସେ ହେଇଛି, ମୋଟା ହେଇନି କି ପତଳା ହେଇନି।
ଓହୋ ଶାନ୍ତି, ଓହୋ ଟିକେ ଶାନ୍ତି ମିଳିଲା, ଲାଇନ୍ ପଳେଇ ଆସିଲା। ଏ ଦେଖନ୍ତୁ, ଆମର ତେଲଟା ବି ଗରମ ହେଇଗଲାଣି। ଏବେ ଆମେ କାକରା ଗୁଡ଼ାକ ଛାଡ଼ିଦେବା। ଏମିତି କାକରାଟା ଦେଇକି ତାକୁ ଟିକେ ଟିକେ ଏମିତି ଦାବି ଦାବି ଦେଲେ, ଧୀରେ ଧୀରେ, ବେଶୀ ନାହିଁ। ଏଇଟା କେତେ ବଢ଼ିଆ ସେ ଫୁଲୁଛି। ତ ଧୀରେ ଧୀରେ ତାକୁ ହାଲକା ହାଲକା ଏମିତି ଟିକେ ଟିକେ ଏପଟ ସେପଟ କରିଦେଲେ ସେଇଟା ବଢ଼ିଆ ସେ ଫୁଲିବ। କାକରାଟା ପୁରା ବଢ଼ିଆ ଭାବରେ ଫୁଲୁଛି, ଧୀରେ ଧୀରେ ସେ ଫୁଲିବ। ଏ ଦେଖନ୍ତୁ, ଆମ କାକରା ଗୁଡ଼ା ହେଇଗଲା। ତ ଆମେ ଏକୁ କାଢ଼ିଦେବା। କାକରା ତେଲଟା ପୁରା ଭଲସେ ଗରମ ହେଲେ ଯାଇ କାକରାଟା ପକାଇବେ, ନାଇଁ ତ କାକରା ଗୁଡ଼ା ଗୋଟେ କେମିତି ଫିଟି ଫିଟି ଯାଏ, ସେଟା ଭଲ ହେବନି। ତାକୁ କାଢ଼ିଦେବା। ଆଉ ଯେଉଁ କାକରା ଗୁଡ଼ା ଅଛି, ଆମେ ସେଗୁଡ଼ା ପକାଇଦେବା। ଧୀରେ କିନି ପକାଉଥିବେ। ଆଉ ସବୁଗୁଡ଼ା ଏମିତି ଛାଣିଦେବା। ତ ଏବେ ରେଡ଼ି ହେଇଗଲା ଆମର କାକେରା। ତ କାକେରାଟା ଦେଖନ୍ତୁ, ବଢ଼ିଆ ସେ ପୁରା ଫୁଲିଛି। ଆଉ କାକେରା ସହିତ ଖାଇବା ପାଇଁକା ମଟର ତରକାରୀ। କାକେରାଟା ବଢ଼ିଆ ସେ ପୁରା ଫୁଲିଛି, ବଢ଼ିଆ ହେଇଛି, ନରମ ବଢ଼ିଆ ହେଇଛି। ଦେଖନ୍ତୁ, ବଢ଼ିଆ ସେ ଫାଟିଯାଉଛି। ଏଇଟା ମୁଁ ଭାଙ୍ଗିକି ଦେଖାଉଛି, ପୁରା ନରମ ହେଇଛି, ବଢ଼ିଆ ହେଇଛି କାକେରାଟା। ତ ଏମିତି ଥରେ ବନେଇକି ଖାଆନ୍ତୁ। ସମସ୍ତଙ୍କ ଘରେ ତ ବନଉଥିବ ମୁଁ ଜାଣିଛି, କିନ୍ତୁ ମୁଁ ଯେମିତି ବନେଇଲି ସେମିତି ବନେଇକି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କହିବେ ଆଉ ଲାଇକ୍ କରିଦେବେ ପ୍ଲିଜ୍। ରହୁଛି, ଏଇଠି ରଖୁଛି ଭିଡ଼ିଓଟା, ରଖନ୍ତୁ, ରହୁଛି, ବାଏ।